ଚୁଲି ଜାଳି ପରିଣତ ବୟସରେ ଭାତ ରାନ୍ଧୁଛି ଏ ବୁଢ଼ା ମଣିଷ। ଚୁଲିରେ ଜାଳ ତ ଜଳୁଛି, ହେଲେ ଲାଗୁଛି ଯେମିତି ଏ ନିଆଁ ଜାଳି ଦେଉଛି ୟାଙ୍କ ଭବିଷ୍ୟତକୁ। ରୋଷେଇ କରିସାରି ଭାତ ଭଜା ବାଢ଼ି ନେଇ ଯାଉଛନ୍ତି ପୁଅ ପାଖକୁ, ଖୁଆଇ ଦେଉଛନ୍ତି ତାଙ୍କୁ। ଥରିଲା ହାତରେ ସେ ସବୁ କରୁଛନ୍ତି। ହଁ, ଆଉ କରିବ ଅବା କିଏ? ଯିଏ କରୁଥିଲା ସିଏ ତ ଏବେ ଦାଣ୍ଡକୁ ଯାଇଛି କାମ କରିବାକୁ। ଏପଟେ ଆଉ ଗୋଟେ ମଣିଷ ବି ଦାଣ୍ଡ ପିଣ୍ଡାରେ ବସି ଅପେକ୍ଷା କରିଛି ଆଉ ଜଣେ ହତଭାଗିନୀକୁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିସାରିବେଣି ଏଠି ଘଟିଛି କ'ଣ। ରୋଜଗାର କରି ଘର ଚଳାଉଥିବା ପୁଅ ଖଟିଆରେ ଶୋଇଯାଇଛି ଯେତେବେଳେ, ସେତେବେଳେ ତ ବୟସ୍କ ବାପା ମା ଦହଗଞ୍ଜ ହେବେ।
ବୋଉ କାମକୁ ଯାଉଛି, ଧାନ କଟା, ଘର କାମ କରିକି ଆସୁଛି। ସଞ୍ଜ ହେଲା ବେଳକୁ ଆମେ ଅନେଇ ଅନେଇ ବୁଢ଼ା ବୁଢ଼ୀ ବସିଛୁ। ବୋଉ ତାର ଆଣିବ, ତାପରେ ବୁଢ଼ା ନିଆଁ ଟିକେ ଜଳେଇବ, ଭାତ ଦୁଇଟା ହେଲେ ରାତି 10ଟାରେ ଦୁଧ ଦୁଇଟା ଖାଉଛୁ।
ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଶାଳିଜାଙ୍ଗ ପଞ୍ଚାୟତ ବୀଣାପାଟିଆ ଗାଁର ନିରଞ୍ଜନ ନାୟକ ମୂଲମଜୁରୀ ଲାଗି ଯାହା ଆଣୁଥିଲେ ବାପା ମା, ସ୍ତ୍ରୀ, ପିଲା ସମସ୍ତେ ଚଳୁଥିଲେ। ହେଲେ ଦିନେ ସବୁକିଛି ଓଲଟପାଲଟ ହେଇଗଲା। ଗଲା ବର୍ଷ ଅର୍ଥାତ୍ 2024 ମକର ସଂକ୍ରାନ୍ତି ଦିନ କାମକୁ ଯାଇଥିବା ବେଳେ ଘରକୁ ଖବର ଆସିଲା ଯେ ନିରଞ୍ଜନଙ୍କ ଉପରେ ଖସି ପଡ଼ିଛି ଛାତ ଫଲ୍ସ। ଧାଇଁଗଲେ ସମସ୍ତେ, ମେଡ଼ିକାଲ ନିଆଗଲା। ଡାକ୍ତର କହିଲେ ନିରଞ୍ଜନଙ୍କ ବେକ ପାଖରେ 3ଟି ଶିର ଦବି ଯାଇଛି। କିଛି ଚିକିତ୍ସା ତ ହେଲା, ହେଲେ ଭଲ ହେଲେନି ନିରଞ୍ଜନ। ଟଙ୍କା ଅଭାବରୁ ଆଉ ଅଧିକ ଚିକିତ୍ସା ହୋଇପାରିଲା ନାହିଁ, ତେଣୁ ଫେରିଆସିଲେ ଘରକୁ। ଏବେ ଏହି ଖଟିଆ ହିଁ ତାଙ୍କ ଠିକଣା।
ମୁଁ କୁଲି ମଜୁରୀ ଡେଲି କାମ କରିବାକୁ ଯାଏ, ରାଜମିସ୍ତ୍ରୀ କାମ କରୁଥିଲି। ଏମିତିକି ମୋ ଉପରେ ଫଲ୍ସ ଫଲ୍ସ ସବୁ ଖସି ପଡ଼ିଲା। ଖସି ପଡ଼ିବାରୁ ମେରୁଦଣ୍ଡ ମାଡ଼ ହେଇଗଲା। ମାଡ଼ ହେବାରୁ ମୁଁ ଏମିତି ପଡ଼ିକି ରହିଛି।
ଏଇ କଷ୍ଟ କରି କରିକି ମୋ ଛୁଆକୁ ପୋଷିଥିନି ନା। ମୋ ଛୁଆ ଗଲା ବର୍ଷ ଏଇ ମକର ସଂକ୍ରାନ୍ତି ପଡ଼ିଛି ଯେ ପଡ଼ିଛି, ହାତ ଗୋଡ଼ ଚଢ଼ୁନାହିଁ।
ଆଉ କଟକରେ ଡକ୍ଟର କହିଲେ କି ଏଇ କିଛି ଟାଇମ୍ ଲାଗିବ, ଆଉ ଅଧିକ ଦିନ ତ ଆମେ ରଖିପାରିବୁନି, ଦୁନିଆ ପେସେଣ୍ଟ ଆସୁଛନ୍ତି, ଆଉ ଆପଣ ଘରକୁ ଯାଆନ୍ତୁ।
ବୁଢ଼ା ତାର ରୋଷେଇବାସ କରୁଛି, ପୁଅର ଗୁଅ ପୋଛୁଛି, ପୁଅର ପରିସ୍ରା ପକାଉଛି, ତାକୁ ଉଠେଇ ବସେଇ ଏଇଆ କରୁଛି ବୁଢ଼ା। ଆଉ କ'ଣ କରିବି ଆଉ ମୁଇଁ?
ସେବା ତ ଏଠି କରିବାକୁ ମୋ ବାପା ହିଁ ଏକୁଟିଆ, ବୟସ୍କ ବୁଢ଼ା ଲୋକ, ସିଏ ବି ଠିକ୍ ସେବା କରିପାରୁନାହାନ୍ତି। ଆଉ ତେଣୁକରି ମୁଁ ଏମିତି ହିଁ ବେଡ଼୍ରେ ପଡ଼ିକି ରହିଛି।
ସିଏ ତ ରୋଗରେ ପଡ଼ିଲେ, ଉଠି ବସି ପାରିଲେନି। ହେଲେ ତାଙ୍କ ଉପରେ ନିର୍ଭର କରି ବଞ୍ଚୁଥିବା ଏ ମଣିଷ ଏବେ ଯେମିତି ଛଟପଟ ହେଉଛନ୍ତି। ପିଲା ଦିଟା ମାମୁଁ ଘରେ ଯାଇ ରହୁଛନ୍ତି। ସ୍ୱାମୀ ରୋଗରେ ପଡ଼ିବା ପରେ ଘରୁ ଗୋଡ଼ କାଢ଼ି କାମ କରିବାକୁ ଯାଇଛି ସ୍ତ୍ରୀ।
ଆଉ ଗୋଟେ ସ୍ତ୍ରୀ ଲୋକ, ସିଏ ମୂଲ ମଜୁରୀ କରିକି ଆଣୁଛି, ପଇସା ପତ୍ର ନାହିଁ, ଆଉ କେଉଁଠୁ ପଇସା ପାଇବୁ ଯେ ଆଉ ମେଡ଼ିସିନ ଆଣିବୁ, ଆଉ ମୋତେ ଖାଇବାକୁ ପଡ଼ିବ। ତେଣୁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ସେ କିଛି ମୋତେ ସହଯୋଗ କଲେ ଭଲ ଚିକିତ୍ସା ହେଇପାରିଲେ ବି ଚାଲିପାରନ୍ତି, ଆଉ ପରିବାରକୁ ପୋଷି ପାରନ୍ତି, ପିଲା ଛୁଆଙ୍କୁ ପାଠ ପଢ଼େଇ ପାରନ୍ତି।
ବୁଢ଼ା ବାପା ମା ଘରେ ଜଗି ରହୁଛନ୍ତି ପୁଅକୁ। ସବୁବେଳେ ଭାବି ହେଉଛନ୍ତି ପୁଅ କଥା।
ଆଉ କେହି ନାହିଁ ମୋର, ଗୋଟିଏ ପୁଅ ଜନ୍ମ କରିଥିଲି, ଏଇ କଷ୍ଟ ହେଲା।
ଏ ମା ଆଖିରେ ତ ଲୁହ ରହୁନି, କେମିତି ରହିବ? ଜୀବନ ଧନ ଯେବେ ରୋଗରେ ପଡ଼େ, କୋଉ ମା କ'ଣ ତାକୁ ସହିପାରେ? ପୁଅକୁ ପଣତରେ ପୋଛି ଦେଉଛି ମା, ହେଲେ ଏ ମା କ'ଣ ତା ପୁଅର ରୋଗକୁ ଦୂର କରିପାରିବ?
ଆମକୁ ଟିକେ ସାହାଯ୍ୟ କର, ମୋ ପୁଅକୁ ଟିକେ ଭଲ କର, ମୋ ପୁଅ ଟିକେ ଖଟିବ ଖାଇବ। ମୁଁ କାନ୍ଦି କାନ୍ଦି ବୁଢ଼ୀ ହେଇଗଲି। ମୂଳରେ ବାଳ ପାଚିଲା ତେଲ ଟିକେ ମୁଁ ପାଉନାହିଁ, ରେସୁଣ ଖଣ୍ଡେ ପାଉନାହିଁ। ମୋ ପୁଅ ତ ଖଟିଲା ଲୋକ ପଡ଼ି ରହିଲା, ଆମେ ଖାଇମୁ କୋଉଠୁ?
ପ୍ରତି ମୁହୂର୍ତ୍ତ ଏଠି ଯୁଗ ପରି ଲାଗୁଛି। ଯନ୍ତ୍ରଣାର ଜ୍ୱାଳାରେ ସବୁବେଳେ ଜଳି ଚାଲିଛି ଏ ମଣିଷ। ଘରର କାନ୍ଥ ଫାଟିବା ପରି ଯେମିତି ଏଠି ଫାଟି ଯାଇଛି ଏ ଅଭାଗା ମଣିଷର ଭାଗ୍ୟ କାନ୍ଥ।
ତା ଅଣ୍ଟା ଫ୍ରାକ୍ଚର ହେଇଯାଇଛି, ଯାହାଫଳରେ ବର୍ତ୍ତମାନ ଘରେ ଯାହା ଥିଲା ବିକି ଭାଞ୍ଜିକି ଔଷଧପତ୍ର ଦେଲେ, ଆଉ ସେଥିରେ ବି ବର୍ତ୍ତମାନ ସେ ଆଉ ଭଲ ହେଇପାରିଲାନି। ପଇସା ପତ୍ର ବି ତାଙ୍କ ଘରେ ଆଉ ନାହିଁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି କିଛି ନିରଞ୍ଜନକୁ ସାହାଯ୍ୟ କରନ୍ତେ ତାହେଲେ ହୁଏତ ତାଙ୍କ ପରିବାର ଟିକେ ଭଲରେ ଚଳିପାରନ୍ତେ।
ଯଦିଓ ଟ୍ରିଟମେଣ୍ଟ ଟିକେ ଡିଫିକଲ୍ଟ, ତଥାପି ଆମେ ଚେଷ୍ଟା କରିବୁ ତାକୁ ହାୟର ସେଣ୍ଟରକୁ ରେଫର କରି ତାର କ'ଣ ସମ୍ଭବ ଇଏ କରିହେବ ଆମେ ଚେଷ୍ଟା କରିବୁ। ତା ସହିତ ତାକୁ ଯାହା ଯଦି ଫାଇନାନ୍ସିଆଲ ହେଲ୍ପ ଯଦି କେହି ଇଏରୁ ହେଇପାରେ, ସେଇଟା ତା ପାଇଁ, ତା ପରିବାର ପାଇଁ ବହୁତ ଭଲ ହେବ। ଆଉ ଗୋଟେ ଜିନିଷ ହେଉଛି ତାର ଯେଉଁ ଇଏ ବିକଳାଙ୍ଗ ଭତ୍ତା ଯେଉଁ ସେଇଟା ହେଲେ ଆମର ସେ କିଛିଟା ମାସକୁ ମାସ ପାଇପାରିବେ।
ସବୁକିଛି ଏବେ ଯେମିତି ଅଟକି ଯାଇଛି। କାନ୍ଦି କାନ୍ଦି ଥକିଗଲାଣି ଆଖି, କେତେ ଆଉ କାନ୍ଦିବେ? ଦର୍ଶକ ବନ୍ଧୁ, ଆପଣମାନେ ଯଦି ନିରଞ୍ଜନଙ୍କ ଚିକିତ୍ସା ପାଇଁ କିମ୍ବା ତାଙ୍କୁ କୌଣସି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ନିରଞ୍ଜନ ନାୟକ, ଗ୍ରାମ ବୀଣାପାଟିଆ, ପଞ୍ଚାୟତ ଶାଳିଜଙ୍ଗା, ବ୍ଲକ ଦାନଗଦି, ଜିଲ୍ଲା ଯାଜପୁର। ମୋବାଇଲ ନମ୍ବର 9178692723। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9178692723।